ଦେଖୁନ୍, ଆମର ପ୍ରସ୍ତୁତି ଆରମ୍ଭ ନାଇଁ, ସରି ଆସିଲାନ। ପ୍ରସ୍ତୁତିରେ ଆପଣ ଦେଖିଥିବେ, ଷ୍ଟେଜ୍ର କାମ ସରି ଆସିଲାନ 80%, ଆଉ 20% ବାକି ଅଛେ, କାଲି ସରିଯିବା। ସଫେଇ ଫଫେଇ ସବୁ ସରିଗଲାନ। ଗତକାଲି ଆମର ହେଇଥିଲା, ଯେହେତୁ ସମ୍ବଲପୁରୀ ସଂସ୍କୃତି ଆଉ ସମ୍ବଲପୁରୀ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଲାଗି ଆମେ ସମ୍ବଲପୁରୀ ଏକତା ମଞ୍ଚର ଗଠନ ହେ ପିନ୍ଧନ ଉଡ଼ନର। ତ କାଲି ଯେନ୍ ଆମର ଡ୍ରଇଂ କମ୍ପିଟିସନ୍ ହେଇଥିଲା, ସେଥି ବି ଆମେ ସେ ଟପିକ୍ ମାନେ ଦେଇଥିଲୁ ଯେନ୍ଟା ଛୁଆମାନେ ସମ୍ବଲପୁରୀ ସଂସ୍କୃତିକେ ଜାନିପାରବେ। ତ ତାର ଡ୍ରଇଂ କମ୍ପିଟିସନ୍ ସରିଯାଇଛେ। ଆଉ ଆମେ ଆଗାମୀ କାଲି ପ୍ରେସ୍ କନଫରେନ୍ସ ବି ଆମେ କରମୁ। ତାର ବାବଦେ ଆମର କାଣା କାଣା ଆମେ ଆନିଛୁଁ, ଆମର କେନ୍ କେନ୍ ସିଙ୍ଗର ଆଇବେ, ଡ୍ୟାନ୍ସର ଆଇବେ, ଶଙ୍କର ଇଏ କରାହେଇଛେ। ଆଉ ଯେହେତୁ ସମ୍ବଲପୁରୀ ଏକତା ମଞ୍ଚର ଗୋଟେ ହିଁ ଲକ୍ଷ୍ୟ ଆଏ ଯେ ସାରା ଦୁନିଆ ଥି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପିନ୍ଧନ ଉଡ଼ନର ପ୍ରଚାର ପ୍ରସାର ହଉ। ସେଥିଲାଗି ଆମେ ଏ ବର୍ଷ ଆମର ପ୍ରୟାସରେ ବୁର୍ଲାରେ ବି ସମ୍ବଲପୁରୀ ଏକତା ମଞ୍ଚ ଆଡ଼ୁ ହଉଛେ ଆମର ସମ୍ବଲପୁରୀ ଦିନ, ବରଗଡ଼ରେ ହଉଛେ, ଭବାନୀପାଟଣାରେ ହଉଛେ। ହେନ୍ତା ଆମେ ଅଲଗାମାନଙ୍କୁ ବି କହୁଛୁଁ ଯେ ସମ୍ବଲପୁରୀ ଏକତା ମଞ୍ଚ ଖାଲି ନୁହେଁ, ଯେ ଏଇଟା ଯେ ବିଭିନ୍ନ ସଂଗଠନ, ଯେ ଯାର ସଂଗଠନର ନାଁ ଦେଇକରି ସମ୍ବଲପୁରୀ ଦିନ ମନା ହଉ। ସେଟା ବଲାଙ୍ଗୀରରେ ବି ମନା ହଉ, ଭୁବନେଶ୍ୱରରେ ବି ମନା ହଉ, କଟକ ଥି ବି ମନା ହଉ, ଯେନ ବି ସମ୍ବଲପୁରିଆ ପଶ୍ଚିମ ଓଡ଼ିଶାର ଲୋକମାନେ ଅଛନ୍, ସବୁକୁ ମୁଇଁ ନିବେଦନ କରୁଛେଁ ଯେ କିଛି ନା ହେଲେ ବି ସେଦିନ ନାଚ ଗାନା କରିକରି ଅଧା ଘଣ୍ଟା ହେଲେ ସମ୍ବଲପୁରୀ ଦିନ କାଣା ଏ ନିଜର ଛୁଆମାନଙ୍କୁ ବୁଝଉନ୍, ସମ୍ବଲପୁରୀ ଭାଷା ସଂସ୍କୃତି କାଣା ଏ, ତାର ପରମ୍ପରା କାଣା ଏ, ଆମର ପଶ୍ଚିମ ଓଡ଼ିଶାର ପରମ୍ପରା, ସେଟା ଛୁଆମାନଙ୍କୁ ବୁଝଉନ୍, ଏତ୍କି ମୁଇଁ ନିବେଦନ କରୁଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।